Good morning all of you, welcome back to Chinu Daily Life. ଦେଖିଲେ ତ ସରପ୍ରାଇଜ୍ କ'ଣ, ସକାଳୁ ଆସିଯାଇଛନ୍ତି ମା ଝିଅ ଆଉ ଆମକୁ ଶୋଇବାକୁ ଦେଲେନି ଜମା। ଆମର ତ ଜାଣିଥିବେ ଲେଟ୍ ଶୋଉ ଆମେ, ଆଜି ଜମା ଶୋଇବା ହେଲାନି। ଆଉ ସକାଳୁ ସକାଳୁ ଆସି ଏମାନେ ପହଞ୍ଚିଗଲେଣି। ଆଉ ଘରେ କପଡ଼ା ଶୁଖୁଛି କାଲିଠୁ। ଆଉ ଦେଖନ୍ତୁ, ସେ ର୍ୟାକ୍ କଲର୍ ହେଇଗଲା। ଆଉ ର୍ୟାକ୍ କଲର୍ ହେଲା ପରେ ଆମର ସେଠି କପଡ଼ା ରହିବାର ଥିଲା, ତ କପଡ଼ା ରହିଲା। ବୈଶାଖୀରେ କପଡ଼ା ସେଠିକି ଟ୍ରାନ୍ସଫର୍ ହେଇଯାଇଛି, କାହିଁକିନା ଜାଗା ହେଉନି ଗୋଟେ ଆଲନାରେ ଆଉ ଏତେ ଲୋକଙ୍କର, ଏତେ ଝିଅଙ୍କର ଡ୍ରେସ୍। ତ ବୈଶାଖୀରେ କପଡ଼ା ସେଠିକି ଟ୍ରାନ୍ସଫର୍ ହେଲା। ଆଉ ଉପର ର୍ୟାକ୍ଟା ଫାଙ୍କା ଅଛି, ସେଠି କ'ଣ ରହିବ କିଛି ଠିକ୍ ହେଇନି। ଆଉ ଘରେ କପଡ଼ା ଶୁଖୁଛି ରାତିଠୁ କାଲି, ଏବେ ସବୁ ବାହାରିବ। ଏବେ ହେଲା 8ଟା ଆଉ ମା ଝିଅ ଆସି ପହଞ୍ଚିଗଲେ। ମୁଁ 9ଟା ଯାକେ ଟିକେ ଶୋଇଥାନ୍ତି, ବଟ୍ ଏମାନେ ଆସିଗଲେ ଆଉ ଶୋଇବାକୁ ଇଚ୍ଛା ନାହିଁ। ଦେଖିବା, ଦ୍ୱିପହରେ ଟିକେ ଶୋଇପଡ଼ିବା। ଆଜି ସେକେଣ୍ଡ ଡେ। କାଲି ଫାର୍ଷ୍ଟ ଡେ ପିଇଥିଲି, ଆଜି ହେଲା ସେକେଣ୍ଡ ଡେ। ଦେଖିବା କେତେ ଦିନ ହେଇପାରୁଛି। ହନି ମିଶେଇକିରି ପିଇବି ଯେ, କିନ୍ତୁ ହନିର ଟିକେ ମୋତେ ପ୍ରୋବ୍ଲେମ୍, ମୋତେ ହନିର ସ୍ମେଲ୍ ଭଲ ଲାଗେନି। ଆଉ ହନି ସହିତ ମୋତେ ବି ପସନ୍ଦ ହୁଏନି ପିଇବା ପାଇଁ। ଆଉ ହନି ଲେମ୍ବୁ ଆଉ ମହୁ ସହିତ ନାଇଁ, ଗରମ ପାଣି ସହିତ ପିଇଲେ କ'ଣ ହୁଏ ନା, ଟିକେ ଫେସ୍ ଟିକେ ସାଇନିଂ କରେନି। ଏଇଟା ମୁଁ ବହୁତ ଥର ଦେଖିଛି ଆଉ ବହୁତ ଫ୍ରେଣ୍ଡସ୍ ମୋର ବି ଏଇ କଥା, ସେମ୍ କଥା କୁହନ୍ତି ଯେ ହନି, ଉଷୁମ ପାଣି, ଲେମ୍ବୁ ପିଇଲେ ଫେସ୍ରୁ ଟିକେ ସାଇନିଂ କମିଯାଏ। କିନ୍ତୁ ଡାଏଟ୍ରେ ଭଲ କାମ କରେ, ହନି ସହିତ ଜଲ୍ଦି ସେ ରେଜଲ୍ଟ ଦିଏ, ବଟ୍ ଫେସ୍ରୁ ସାଇନିଂ କମିଯାଏ, ମୁଁ ଲକ୍ଷ୍ୟ ରଖିଛି। ସେଥିପାଇଁକା ମୁଁ ହନି ସହିତ ପିଇବାକୁ ଟିକେ ଆଭଏଡ଼ କରୁଛି। ଚାଲନ୍ତୁ, ଆଜି ସେକେଣ୍ଡ ଡେ କମ୍ପ୍ଲିଟ୍ କରିଦେବି ଆପଣମାନଙ୍କ ସହିତ। ଲେମ୍ବୁ ପାଣି ପିଇ ସାରିଲି ଆଉ ବହୁତ ଭଲ ଲାଗୁଛି ଲେମ୍ବୁ ପାଣି ପିଇଲେ। ଲେମ୍ବୁ ଉଷୁମ ପାଣି ଫିଟ୍ ବି ଲାଗିବ, ବଢ଼ିଆ ଲାଗିବ। ଆଉ ସେଇଟା ତ ପିଇ ସାରିଲି। ଆଉ ଏବେ ମୁଁ ବସିଛି, ଘଣ୍ଟେ ଯାକେ ବ୍ରେକଫାଷ୍ଟ କରିବିନି, କାହିଁକିନା ଲେମ୍ବୁ ଉଷୁମ ପାଣି ପିଇବାର 45 ମିନିଟ୍ ଆଉ ଘଣ୍ଟେ ପରେ ଯାଇକି ବ୍ରେକଫାଷ୍ଟ କରିବା କଥା, ଯାହାଫଳରେ କି ଭଲ ରେଜଲ୍ଟ ଆସିବ। ତ ମୁଁ ଏଠି ବସିଛି ଆଉ ଗପସପ ହେଉଛୁ ଆମେ। ଏମାନେ ତ ଯେହେତୁ ଆସିଛନ୍ତି ଗାଁରୁ, ଦେଖିଥିବେ ପିହୁ ଆଉ ତା ମାମା ଆସିଛନ୍ତି। କାହିଁକି ଆସିଛନ୍ତି? ଆସିଛନ୍ତି ଗୋଟେ ସ୍ପେଶାଲ୍ ରିଜିନ୍ରେ, ସେଇଟା ଆପଣମାନେ କାଲି ଜାଣିବେ। ସେଇଟା ଆଜି ସରପ୍ରାଇଜ୍ ଥାଉ, ଆପଣମାନେ କାଲି ଜାଣିବେ ପିହୁ ଆଉ ତା ମାମା କାହିଁକି ଆସିଛନ୍ତି। ମୁଁ ଆପଣମାନଙ୍କୁ କାଲି ପକ୍କା ଜଣେଇଦେବି। ଆଉ ପିହୁ ଏତେ ମାନେ ସକାଳୁ ଉଠିକି ଆସିଛି, ହେଲେ ଜମା ଶୋଉନି। ଆଉ ଆମେ ସବୁ ଏଠି ଗପସପ ହେଉଛୁ, ସିଏ ଖେଳୁଛି, ସବୁ କହୁଛି ଗାଁରେ କ'ଣ କରେ କ'ଣ ନାହିଁ। ଆଉ ମୁଁ ଏଯାକେ ମୁଣ୍ଡ କୁଣ୍ଡେଇନି, ଫ୍ରେଶ୍ ହେଇନି, କିଛି କରିନି। ଆଉ ମୋର କାମ ଥିଲା ଅନଲାଇନ୍ରେ, ଏ ମୋ ଡାଏରୀ, ମୋ କାମ ଥିଲା ଆଉ ଏବେ ସରିଲା। ତ ମୁଁ ଆସିଲି ଆପଣଙ୍କ ସହିତ କଥା ହେବା ପାଇଁ। ଆଉ କ'ଣ ଆଣିଛନ୍ତି ଏମାନେ, କ'ଣ ଆଣିଛନ୍ତି ଏମାନେ, ମୁଁ ଆପଣମାନଙ୍କୁ ତ ସିଓର ଦେଖେଇବି। ଆଜି ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି, ତ ଦେଖି ନିଅନ୍ତୁ କ'ଣ ଆଣିଛନ୍ତି ଏମାନେ। କ'ଣ ଆଣିଛନ୍ତି ଦେଖନ୍ତୁ। ଇଏ ତ ଜାଣିପାରୁଥିବେ କ'ଣ। ଇଏ ହେଲା ପିଜୁଳି ଆମ ବାଡ଼ିର। ମୁଁ ଯେଉଁ ଗଛ ଦେଖାଏ ଆପଣମାନଙ୍କୁ ବ୍ଲଗ୍ରେ ଗାଁକୁ ଗଲେ, ଇଏ ସେଇ ଗଛର ପିଜୁଳି। ଆଉ ଇଏ ରହିଲା ବୋଉ ଦେଇଛି କିଛି ପରିବା କିଣିକିରି, ବାଇଗଣ ଦେଇଛି, ଲେମ୍ବୁ ଦେଇଛି। ଲେମ୍ବୁ ତ ବହୁତ ଦରକାର, ଦେଖୁଥିବେ ମୋର ଏବେ ବାଇଗଣ ଅଛି, ଏଥିରେ ଲେମ୍ବୁ ଅଛି, ଟମାଟୋ ଦେଇଛି, ସବୁ କିଣିକି ଦେଇଛି। ଆଳୁ ପିଆଜ ବ୍ୟାଗ୍ରେ ଅଛି। ଆଉ ଇଏ ହେଲା ଗାଁର ମୁଗ ଡାଲି, ଶାଶୁ ଦେଇଥିଲେ। ଆଉ ଇଏ ଦେଇଛି ମୋ ବୋଉ। ତ ଇଏ ମୁଗ ଡାଲି ଗାଁର ବହୁତ ଟେଷ୍ଟି। ଆଉ ଇଏ ରହିଲା ଛତୁଆ। ଯେତେବେଳେ ବି ଆମେ ବେଳେବେଳେ ବ୍ରେକଫାଷ୍ଟ କରୁନା, ଛତୁଆ ଖାଉ, ତ ସେ ଛତୁଆ ସବୁ ବୋଉ ହିଁ ବନେଇକି ଦେଇଥାଏ ଗାଁରୁ। ଆମର ଏଠି ବନା ହୁଏନି କେବେ ବି। ମୋ ବୋଉ ଦିଏ ଛତୁଆ ସବୁବେଳେ ବନେଇକିରି। ଆଉ ଇଏ ରହିଲା ଚୁଡ଼ା। ଆଉ ଇଏ ରହିଲା ଗୋଟେ ଦେଖନ୍ତୁ ଆଟା ମେକର୍। ଏଇଟା ମୋ ଶାଶୁ ଘରୁ ଆସିଛି। ଏଇଟା ଶାଶୁ ଘରେ କିଣା ହେଇକି ଥିଲା। ଆଉ ଆମେ ଏଇଟା କହିଥିଲୁ ଯେ ବୈଶାଖୀ କହିଥିଲା ଯେ ସିଏ ଏଇଥିରେ ଅଟା ଚକଟିବ, ତାକୁ ଭାରି ମଜା ଲାଗୁଛି ଏଥିରେ କରିବା ପାଇଁ। ତ ଏଇଟାକୁ ସେ ମଗେଇଥିଲା ଆଉ ଦେଇଛନ୍ତି ମୋ ଶାଶୁ, ଗାଁରେ ଥୁଆ ହେଇଥିଲା। ଆଉ ଏବେ ଏଇଥିରେ ଦେଖିବା କେବେ ଅଟା ମେକର୍ରେ ବନେଇଲେ ଅଟାଟାକୁ, ଚକଟାଟାକୁ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ବନୁଛି। ଆଉ ଇଏ କଖାରୁ ଫୁଲ କିନ୍ତୁ ଗାଁର ନୁହେଁ, କଖାରୁ ଫୁଲଟା ଏଇଠୁ ରହିଛି, ଏଇଠୁ ରହିଛି। କାହିଁକିନା ପିହୁର ମାମା ମୋ ବ୍ଲଗ୍ରେ ଦେଖିଥିଲା କଖାରୁ ଫୁଲ ପିଠଉ ଖାଇବ, ଏଇଟା ତା ପାଇଁ ସ୍ପେଶାଲ୍ ରଖାହେଇଛି। ଆଉ ଏଇ ପଛର ଯେଉଁ ଏତିକ ସେଦିନ ମୁଁ ଦେଖିନଥିଲି, ଆଉ ବୈଶାଖୀ ଫୋପାଡ଼ି ଦେଇଥିଲା। ଆଉ ଏତିକର ବି ଏଇ ଯେଉଁ ପଛରେ ଡେମ୍ଫର, ୟାର ବି ଗୋଟେ ଆଇଟମ୍ ହୁଏ।
ଆଉ ସେଗୁଡ଼ା ବି ମୁଁ ରଖିକିରି କାଲି ବନେଇବି ଆଇଟମ୍, କାହିଁକିନା ଆଜି ବହୁତ ସାରା ଆଇଟମ୍ ବନେଇବାର ଅଛି, ଏତେ ସବୁ ହେବନି। ହଁ, ଅଧା କହିଲି ଯେ ପିହୁର ମାମା ଏଇ କଖାରୁ ଫୁଲ ପିଠଉ ଭଜା ଖାଇବ, ବ୍ଲଗ୍ରେ ଦେଖିଛି, ତାକୁ ବହୁତ ଲୋଭ ହେଇଯାଇଛି। ତ ସିଏ କହିଥିଲା, ତା ପାଇଁ ଆମେ ଆଜି ସ୍ପେଶାଲି ଫୁଲ ରଖିଛୁ, ବନାହେବ କଖାରୁ ଫୁଲ ପିଠଉ ଭଜା। କାହିଁକିନା ଏମାନେ 2-3 ଦିନ ରହିବେ, ଆଉ ବନେଇବା ପାଇଁ ମୌକା ମିଳିବନି, ତ ଆଜି ରଖିକି ବନେଇଦେବୁ। ଆଜି ନନଭେଜ୍ ବି ହେଉଛି, ମାଛ ହେବ। ବଡ଼ ମାଛ ଆସିଛି ରୋହି, ଆଉ ଛୋଟ ମାଛ ଚୁନା ମାଛ ବି ଆସିଛି। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିସାରେ, ଏଯାକେ ବ୍ରେକଫାଷ୍ଟ କରିନି, ତାପରେ ମୁଁ ମିଶୁଛି। ଆଉ ଠାକୁରଙ୍କୁ ଦେଖନ୍ତୁ, ଆଜି ଠାକୁର କେଡ଼େ ସୁନ୍ଦର ସଜ ହୋଇଛନ୍ତି ଆଜି, ଆଉ କେତେ ଫୁଲ ଆସିଛି। ଏ ସବୁ ତକ ମୋ ବୋଉ ବାଡ଼ିର। ମୋତେ ବହୁତ ସୁନ୍ଦର ଲାଗନ୍ତି ଠାକୁର ଏମିତି ସଜ ହେଲେ ଫୁଲରେ, ମୋତେ ବହୁତ ବଢ଼ିଆ ଲାଗନ୍ତି। ସେ ପୁଣି ବାଡ଼ିର, ନିଜ ବାଡ଼ିର ଫୁଲ। ଏ ସବୁତକ ମୋ ବୋଉ ବାଡ଼ିର ଫୁଲ। ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛନ୍ତି ଠାକୁର ଆଜି। ଭରପୁର ଫୁଲରେ ଆଜି ଠାକୁର ପୁରା ବୁଡ଼ିକି ଅଛନ୍ତି। ଆଉ ଇଏ ଚଉରା ବି ଧୁମଧାମ ଫୁଲରେ ସଜା ହେଇଛି। ପୂଜା ସରିଗଲାଣି ଆମର। ଯେମିତିକି କହିଛି, ମୋର ଝିଆରୀମାନେ ଅଛନ୍ତି, ଆଉ ସେମାନେ ସବୁ ବି ଆମର ସମସ୍ତେ ପୂଜା ସେମିତି ନୁହେଁ ଯେ ଜଣେ କିଏ କରିବ। ଆମର ଯିଏ ଯେଉଁଦିନ ଯାହାର ଇଚ୍ଛା ପୂଜା। କେତେବେଳେ ମୋ ବଡ଼ ଭଉଣୀ କରେ, କେତେବେଳେ ବୈଶାଖୀ କରେ, କେତେବେଳେ ବର୍ଷା କରେ, କେତେବେଳେ ମୁଁ କରେ, ଆଉ କେତେବେଳେ ରାଜ ବି କରନ୍ତି, କେତେବେଳେ କୁହୁ ବି କରେ। ସେମିତି ଆମର ଫିକ୍ସ ନାହିଁ ଜମା, ପୂଜା କେବଳ ଜଣେ କରିବ। ଆଉ ଏ ଚଉରା ବଢ଼ିଆ ସଜ ହେଇଛି। ଆମର ଆଜି ଘରେ ପ୍ରବଳ ଗହଳି, ଦେଖିପାରୁଥିବେ, ପାର୍ଟି ଗପସପ ମସ୍ତି ଚାଲିଛି। ଯେହେତୁ ପିହୁ, ଯେହେତୁ ମୋ ଭଉଣୀ ଆସିଛି ନା, ଭଉଣୀ ଆସିଲେ ତ ବଢ଼ିଆ ଲାଗେ, ଜାଣିଥିବେ ନିଜ ଭଉଣୀ ଆସିଲେ କେମିତି ଲାଗେ। ଆଉ ପିହୁ କୁହୁ ତାଙ୍କର ବହୁତ ବଢ଼ିଆ ଯୋଡ଼ି। ଆଉ ଇଏ ମିଷ୍ଟର ଏଠି ଆସିକିରି ମାଛ ବାଛୁଛନ୍ତି ଜଲ୍ଦି, କାହିଁକିନା ଦୁଇଟା ମାଛ ଆସିଛି, ଛୋଟ ମାଛ ଏଇଟା ଆଣିଛନ୍ତି ତାଙ୍କ ପାଇଁ, ଆଉ ସେ ପ୍ୟାକେଟ୍ରେ ଅଛି ବଡ଼ ମାଛ, ସେଇଟା ଖୋଲା ହେଇନି। ଆଉ ଛୋଟ ମାଛଟାକୁ ସେ ବାଛି ଦେଉଛନ୍ତି, କାହିଁକିନା ଆଜି ଡ୍ୟୁଟି ଯିବେ। ଭାଜିଦେବି, ସେ ପଖାଳ ଖାଇବେ। ଆଜି ପଖାଳ ମୁଡ଼ ହେଇଛି ଛୋଟ ମାଛ ସହିତ। ସେମିତିରେ ରାଜ ପଖାଳ ଏତେ ଭଲ ପାଆନ୍ତିନି, କିନ୍ତୁ ନନଭେଜ୍ ଛୋଟ ମାଛ ଭଜା, ଅଣ୍ଡା ଆମଲେଟ୍ ସହିତ ସିଏ ପଖାଳ ପୁରା ଖୁସି। ତ ଏଠି ମାଛ ବାଛୁଛନ୍ତି, ଆଉ କେମିତି ବାଛନ୍ତି ଛୋଟ ମାଛ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏବେ ବି ଟିକେ ଝଲକ ଦେଖି ନିଅନ୍ତୁ, ପୁରା ତ ଦେଖେଇ ପାରିବିନି ଯେହେତୁ ଟାଇମ୍ ନାହିଁ। ଆଜି ବିଜି, ଆଜି ପୁରା ବିଜି ସିଡ୍ୟୁଲ୍ ଏମାନଙ୍କ ପାଇଁ। ମା ଝିଅ ଆସିଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି କିଛି ଲଞ୍ଚ ବନେଇବାର ଅଛି। ତ ଭାତ ମୁଁ ବସେଇ ଦେଇଛି, ଆଉ ମାଛ ଏଠି ବାଛୁଛନ୍ତି ରାଜ। ତାପରେ ମୁଁ ଭାଜିଦେବି, ତାଙ୍କୁ ଖାଇବାକୁ ଦେଇକିରି ବାଏ ବାଏ କରିଦେବି। ତାପରେ ମୁଁ ମା ଝିଅଙ୍କ କଥା ବୁଝିବି। ହେଇଗଲା ତମ ପ୍ୟାର ହେଇଗଲା, ଦେଖା ହେଇଗଲା ଦି ଭଉଣୀଙ୍କର। ଭାତ ବସିଛି, ଆଉ ଏପଟରେ ମୁଁ ମାଛ ଭାଜୁଛି। ଛୋଟ ମାଛ ମୁଁ ଆଗ ଫ୍ରାଏ କରିନେବି, ରାଜ ଖାଇକି ଯିବେ, ପଖାଳ ଅଛି। ଇଏ ମହୁରାଳି, ଆଉ ଗୋଟେ ଅଲଗା ମାଛ ଗୋଟେ ଅଛି, ମୁଁ ତା ନାଁ ଜାଣିନି, ବଟ୍ ରାଜ କହିଲେ ଯେ ଆଲି, ଆଲି କି ଆଳି କ'ଣ କହିଲେ ମୁଁ ଜାଣିନି। ଆଉ ଝିଅ ତ ସ୍କୁଲରୁ ଆସିଗଲାଣି, ଦେଖିଥିବେ। ଆଜି ମୁଁ କିଛି ରୋଷେଇ ସେୟାର କରିବିନି, ଯାହା ଖାଲି ଦେଖେଇଦେବି ଆଇଟମ୍ କ'ଣ ହେଉଛି, ଏହା ଖାଲି ଦେଖେଇଦେବି। ଆଉ ସକାଳୁ ଉପମା ହେଇଯାଇଛି ମା ଝିଅଙ୍କ ପାଇଁ, କାହିଁକିନା ଏ ମା ଝିଅଙ୍କର ଉପମା ବହୁତ ବହୁତ ଫେଭରେଟ୍। ତ ସୁଜି ଉପମା ସକାଳୁ ହେଇସାରିଛି, ଆଉ ଖାଇବା ସମସ୍ତେ ସରିଗଲାଣି, ପେଟ ପୁରା। କେତେ ବଡ଼ କଡ଼େଇରେ ମୁଁ ଆଜି ରୋଷେଇ କରୁଛି, ତରକାରୀ ବନେଇଛି, କାହିଁକିନା ସକାଳେ ଆଜି ବଡ଼ କଡ଼େଇରେ ଉପମା ହେଲା, ଯେହେତୁ ଏତେ ସାରା ଲୋକ, ଏମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାର। ତାପରେ ପିହୁର ମାମା, ମାନେ ମୋ ଭଉଣୀ, ତା ନାଁ ଆକ୍ଚୁଆଲି ମୁଁ କହିଦେଉଛି, ତା ନାଁ ଜିନୁ, ମୋ ନାଁ ଚିନୁ। ଆଉ ଆମ ନାଁ ସବୁ ଏମିତି ମାନୁ, ଜିନୁ, ଚିନୁ, ମାନା, ଜିନା, ଚିନା, ଯିଏ ଯାହା ଡାକନ୍ତି। ତା ନାଁ ଜିନୁ। ତ ଦେଇର ଆଉ ପିହୁର ଉପମା ବେଶୀ ଫେଭରେଟ୍, ସେଥିପାଇଁ ଏଇ ବଡ଼ କଡ଼େଇରେ ଉପମା ଆଜି ହେଇଥିଲା। ଆଉ ସେଇ କଡ଼େଇରେ ମୁଁ ତରକାରୀ କରିଦେଲି, ଆଉ କଡ଼େଇ କଲିନି। ଏତେ ସାରା ଲୋକରେ କେତେ ବାସନ କରିବୁ, ଏ କେତେ ସକାଳୁ ଗଦେ ବାସନ ପଡ଼ିଛି। ମାଛ ତରକାରୀ ମୋର ଫିନିଶ୍ ହେଇଗଲା। ଆଉ ଆଉ ମାଛ ଭାଜି ତ ଥିଲି, ଦେଖନ୍ତୁ, ଇଏ ରହିଲା ମାଛ ଭଜା ରାଜଙ୍କର। ତାଙ୍କ ପାଇଁ ମାଛ ଭଜା ତାଙ୍କର ଫେଭରେଟ୍, ଛୋଟ ମାଛ ସ୍ପେଶାଲି। ଆଉ ଏପଟେ ଡାଲି ବସେଇଛି, କାହିଁକିନା ଜିନ୍ଦେଇ ଖାଇବନି, ନନଭେଜ୍ ଖାଇବନି। ତାକୁ ଏବେ ଭଲ ଲାଗୁନି ନନଭେଜ୍ ଖାଇବା ପାଇଁ। ମାନେ ନନଭେଜ୍ ଖାଏ, ବଟ୍ ପ୍ରେଗନେନ୍ସି ଟାଇମ୍ରେ ତାକୁ ନନଭେଜ୍ ଭଲ ଲାଗୁନି। ନନଭେଜ୍ରୁ ତାକୁ ଭମିଟ୍ ଆସିଯାଉଛି, ତ ସିଏ ନନଭେଜ୍ ଖାଇବନି। ଆଉ ଖୁସିର କଥା, ତାର ଏବେ 6 ମନ୍ଥ ଚାଲିଛି। ଆଉ ବହୁତ ଅଳ୍ପ ଦିନ, ନଭେମ୍ବରରେ ତାର ଡେଟ୍ ଅଛି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ଆଉ ସମସ୍ତେ, ମୁଁ ନାହିଁ, ଆମ ଘରେ ସମସ୍ତେ ପୁରା ଏକ୍ସାଇଟେଡ଼୍ ଅଛୁ। ବେବି କ'ଣ ଆସିବ, ଝିଅ ନା ପୁଅ, ସେଇ ଆମେ ସମସ୍ତେ ଭାବୁଛୁ କ'ଣ ଆସିବ, କ'ଣ ଆସିବ। ହଁ, ସେଥିପାଇଁ ତା ପାଇଁ ଡାଲି ବସିଛି। ଏଥିରେ ଆଳୁ ବି ପକାଇ ଦେଇଛି। ଆଉ କେତେ ଆଇଟମ୍ ବନେଇବି? ଡାଲିରେ ଆଳୁ ପକାଇ ଦେଇଛି, ସେ ଡାଲି ଆଳୁ ଖାଇବ, ଆମେ ମାଛ ଖାଇବୁ। ଆଉ କଖାରୁ ଫୁଲ ପିଠଉ ତା ପାଇଁ ତ ସ୍ପେଶାଲ୍ ଆଇଟମ୍। ଭଲ୍ୟୁମ୍ କମ୍ କର ତ।
ଟାଇମ୍ ହେଇନି, ଟାଇମ୍ ହେଇନି ଦବ।
କଖାରୁ ଫୁଲ କେମିତି ବାଛିବେ ଦେଖନ୍ତୁ। ଏଗୁଡ଼ା ସବୁ ତାର ଛିଡ଼େଇ ଦେବେ। ଆଉ ତା ଭିତରେ ସେଇଟା ଏମିତି କାଟିଦେଲେ ତା ଭିତରେ ଏଇଟା ବାହାରିଯିବ। ଆଉ ଏଥିରେ ପୋକ ଥାଆନ୍ତି ସ୍ପେଶାଲି, ଏଥିରେ ତ ନାହିଁ, ଭଲ ଅଛି। ଆଉ ଏମିତି ଦେଖନ୍ତୁ, ବଛା ହେଇଗଲା। ଆଉ ଆକୁ ଭଲସେ ଝାଡ଼ି ଦେବେ। ଏଥିରେ ଟିକେ ଟିକେ ଛୋଟ ଛୋଟ ପୋକ ଲାଗିଥାଏ। ଦେଖନ୍ତୁ, ଏମିତି ସବୁ ସାଇଡ଼୍ ଗୁଡ଼ା ଛିଡ଼େଇ ଦେବେ ଏଇଗୁଡ଼ା। ତାପରେ ଏମିତି କାଟିଦେବେ ଆଉ ତା ଭିତରୁ ଏଇ ଫୁଲଟା ବାହାରି ପଡ଼ିବ। ତାପରେ ସେମ୍ we ସବୁ କରିଦେବେ। ସବୁ ଗୁଡ଼ାକୁ ଏମିତି ବାଛି ବାଛିକି ଧୋଇଦେବେ। ଆଉ ଇଏ ହେଲା କଖାରୁ ଫୁଲ ପିଠଉ। ଇଏ ହେଲା ମୋ ଭଉଣୀ ପାଇଁ ସ୍ପେଶାଲି। ଆଉ ସେ କେତେଟା ଟ୍ରାଏ ବି ମାନେ ଟେଷ୍ଟ କରିସାରିଲାଣି, କହିଲା ବଢ଼ିଆ ଲାଗୁଛି। ଆଉ ଗାଁରେ ଫୁଲ ମିଳେନି, ଆଉ ଆମ ଘରେ ମୋ ବୋଉ ରୋଷେଇ କରେ। ଆଉ ମୋ ବୋଉର ମଜା କଥା ହେଲା ଯେ ମୋ ବୋଉର ଯାହା ଚଏସ୍ ସେଇଆ ହିସାବରେ ରୋଷେଇ ହୁଏ। ଆଉ ମୋ ବୋଉ ଏଗୁଡ଼ା ଭଲ ପାଏନି, କିନ୍ତୁ ଆମେ ଏସବୁ ଭଲ ପାଉ। ତ ସେ ଚାଖି ସାରିଲାଣି ଆଉ ତାକୁ ବଢ଼ିଆ ଲାଗିଲା, କହି ବି ସାରିଲାଣି। ଆପଣମାନେ ବି କରିକିରି ଖାଆନ୍ତୁ। ଯେଉଁମାନେ ଖାଉଛନ୍ତି ତ ଗୁଡ୍, ଆଉ ଯେଉଁମାନେ ନ ଖାଉଛନ୍ତି ବି ଟ୍ରାଏ କରନ୍ତୁ। ଆଜି ବେଶୀ ଟେଷ୍ଟି ହେଇଛି, କ୍ରିସ୍ପି ଲାଗୁଛି ପୁରା।
इस रविवार सुबह 11 बजे स्टार गोल्ड पर गोलमाल 3, स्टार गोल्ड की अगली पेशकश।
कई महीनों से एक भूत हमारे गांव की सभी औरतों को परेशान कर रहा है।
ବୈଶାଖୀ ବନ୍ଦ କଲୁ।
आज से रोज इस गांव में ऐसी ही आवाज।
ଆମର ଇଭିନିଂର ହେଇଗଲା, ଆମର ସ୍ନାକ୍ସ ହେଇଗଲା ବାଦାମ ଭଜା। ମୁଁ ଗାଁରୁ ଆଣିଥିଲି ଏ ବାଦାମ ଭଜା, ମୋ ବୋଉ ଦେଇଥିଲା, ଆଉ ଚା। ସରିଲା ଆମର ଖାଇବା। ଆଉ ଏଠି ଚୋପାରୁ ବି ଏମାନେ ବାଛିବା ଚଲେଇଛନ୍ତି। ଆଉ ରହିଲା ଏତିକି। ତାକୁ ଜାଣିପାରୁଛନ୍ତି ନା, ଇଏ ହେଉଛି ପିହୁ। ଆଉ ଆପଣମାନେ କାଳେ ମାନେ ଡାଉଟ୍ କରୁଥିବେ ଯେ ଇଏ କୁହୁ, କାହିଁକିନା ସମସ୍ତେ ମୋ ରିଲେଟିଭ୍ସ, ଫ୍ରେଣ୍ଡସ୍, ଗାଁରେ, ଭୁବନେଶ୍ୱରରେ ସମସ୍ତେ କହନ୍ତି ଯେ କୁହୁ ଆଉ ପିହୁ ସେମ୍ ସେମ୍ ଟାଇପ୍ର। ଆଉ ସମସ୍ତେ କନଫ୍ୟୁଜ୍ ହେଇଯାଆନ୍ତି, କୁହୁ କିଏ, ପିହୁ କିଏ। ଆଉ ମୁଁ ବହୁତ ସମୟ ପରେ ବ୍ଲଗ୍ ବନେଇବା ପାଇଁ ଆସିଲି, ବହୁତ ଟାଇମ୍, କାହିଁକିନା ଏ ଦୁଇ ଜଣ କିଛି ମୋତେ ବନେଇବା ପାଇଁ ଦେଉନାହାନ୍ତି। ଦୁଇ ଜଣ ଯେହେତୁ ସେମ୍ ସେମ୍ ଏଜ୍ର, ଆଉ ମାରପିଟ ତ ହେଉନାହାନ୍ତି ସେମିତି, ବଟ୍ ଟିକେ ଟିକେ ହେଉଛନ୍ତି। ସେମାନଙ୍କୁ ଟିକେ ଜଗିବା ଦରକାର। ଆଉ ଖେଳୁଛନ୍ତି, ତାଙ୍କର ଖାଇବା ପିଇବା, ପାଠ ପଢ଼ା, ତାଙ୍କ ସହିତ କଥାବାର୍ତ୍ତା ହେବାରେ ଟାଇମ୍ ପଳେଇ ଯାଉଛି। ମୋତେ ଫୁର୍ସତ ହିଁ ମିଳୁନି ବ୍ଲଗ୍ ବନେଇବା ପାଇଁ। ତ ମୁଁ ବହୁତ ଟାଇମ୍ ପରେ ଆସିଲି। ଆଉ ଏମାନେ ଏବେ ତା ମାମା ଗଡ଼ୁଛି, ଜାଣିଥିବେ ତା ମାମାର ହାଲତ। ତ ମାମା ଗଡ଼ୁଛି, ତା ମାମା କିଛି କରିବା ପାଇଁ ଏବେ ସକ୍ଷମ ନାହିଁ। ଏବେ ପୁରା ପେସେଣ୍ଟ ହେଇଯାଇଛି ସେ, କହିବାକୁ ଗଲେ ଗୋଟେ ଟାଇପ୍ର ପେସେଣ୍ଟ। ଆଉ ମୋ ମହାରାଣୀ ପାଠ ପଢ଼ୁଥିଲା, ଆଉ ପିହୁ ତାର ତ ଆସିଛି ଏନ୍ଜୟ କରିବା ପାଇଁ। ଆଉ କାଲି ମୁଁ ଆପଣମାନଙ୍କୁ କହିବି ପିହୁ କାହିଁ ଆସିଛି, ତା ମାମା କାହିଁ ଆସିଛି, ଆପଣମାନେ କାଲି ଜାଣିଯିବେ। ଟିକେ ୱେଟ୍ କରନ୍ତୁ, ଏଇଟା ସରପ୍ରାଇଜ୍ ଅଛି, କାଲି ଜାଣିଯିବେ। ଇଏ ମମି ବେଟି ହଠାତ୍ କାହିଁ ଆସି ପହଞ୍ଚିଗଲେ, ଏଇଟା ଗୋଟେ ସରପ୍ରାଇଜ୍ ଅଛି। ଆସିବାର ନଥିଲା, ବଟ୍ ହଠାତ୍ ଆସିଛନ୍ତି, ପୁରା ସରପ୍ରାଇଜ୍, ମାନେ ଆମକୁ ବି ସରପ୍ରାଇଜ୍ ଏମାନେ ଦେଇଦେଇଛନ୍ତି ଆସିକିରି। ଆଉ ମୋର ଜଣେ, ହଁ, ମୋତେ କହିଲେ ଯେ ମୁଁ ଏବେ ଡାଏଟ୍ ପ୍ଲାନ୍ରେ ଅଛି। ଡାଏଟ୍ ପ୍ଲାନ୍ ମିନ୍ସ ମାନେ ମୁଁ ଚିକେନ୍ ମିଳିଲେ ଏବେ ଚିକେନ୍ ଖାଇଦେବି, ବଟ୍ ମାନେ ଏମିତି ଯେଉଁଟାକି ଉଷୁମ ପାଣି, ଲେମ୍ବୁ ଏସବୁ ମୁଁ ପିଉନଥିଲି ମଝିରେ କିଛି ଦିନ ହେଲାଣି। ମୁଁ ରେଗୁଲାରଲି ପିଏ ଉଷୁମ ପାଣି, ମୁଁ ପିଏ ରେଗୁଲାରଲି, ବଟ୍ ଏବେ କିଛି ଦିନ ହେଲାଣି ପିଉନଥିଲି। ଆଉ ତ ବିଜିରେ ମୁଁ ମାନେ ଭୁଲି ଯାଉଥିଲି, ବଟ୍ ଏବେ ମୋତେ ଲାଗିଲାଣି ମୋ ପେଟଟା ବହୁତ ବଡ଼ ହେଇଯାଇଛି, ଯେଉଁଟାକି ଶାଢ଼ୀରେ, ଡ୍ରେସ୍ ପଟାରେ ଟିକେ ଭଲ ଲାଗୁନି। ପୁରା ତ କମି ପାରିବିନି, ବଟ୍ ଟିକେ ତ ମୁଁ ଟ୍ରାଏ କରିବି ନା ଟିକେ ଫିଟ୍ ରହିବା ପାଇଁ। ଆଉ ମୁଁ ସେଥିପାଇଁକା ଡାଏଟ୍ରେ ମୁଁ ଏବେ ସକାଳୁ ଷ୍ଟାର୍ଟିଂ କରିଦେଇଛି। ମୋର ଆଗ ସକାଳେ ଷ୍ଟାର୍ଟିଂ ଥାଇରଏଡ଼୍ ମେଡ଼ିସିନ ଫାଷ୍ଟ ମୋର ସେଇଟା 6:30ରେ ଖାଉଛି। ଝିଅ ସ୍କୁଲ ଯିବ, ଆଉ ସେଇ ଟାଇମ୍ ଭିତରେ ମୁଁ ଖାଏ। ଆଉ ତାପରେ ମୁଁ 2 ଘଣ୍ଟା ପରେ ମୁଁ ଲେମ୍ବୁ ଉଷୁମ ପାଣି ପିଉ ଦେଉଛି। ହନି ପକାଇବା ପାଇଁ କହିଲେ ପ୍ରଜ୍ଞା, ହଁ, thank you so much ମୋତେ ସଜେସନ୍ ପାଇଁ। ହନି ମୁଁ ଆଡ଼୍ କରିକିରି ପିଅନ୍ତି, ବଟ୍ ହନି ଆଡ଼୍ କରି ପିଇଲେ ଟିକେ ଫେସ୍ରୁ ସାଇନିଂ ଆସେନି, ନ୍ୟାଚୁରାଲ୍ ସାଇନିଂଟା ଯାହା ସମସ୍ତେ କହନ୍ତି ଏଇଟା। ମୁଁ ବି କେତେଥର ଫିଲ୍ କରିଛି, ହନି ଆଡ଼୍ କରି ପିଇଲେ ସାଇନିଂ ଆସେନି ଫେସ୍ରେ। ତ ସେଥିପାଇଁକା କିନ୍ତୁ ରେଜଲ୍ଟ ଭଲ ଆସେ, ସ୍ଲିମ୍ ଡାଏଟ୍ରେ ଭଲ ସେଇଟା ରେଜଲ୍ଟ ଆସେ, ବହୁତ ଜଲ୍ଦି ରେଜଲ୍ଟ ଦିଏ ହନି ଆଡ଼୍ କରି ପିଇଲେ। ବଟ୍ ହନି ଆଡ଼୍ କଲେ ଫେସ୍ ସାଇନିଂ କରେନି। ମୁଁ ମଝିରେ ପିଉଥିଲି, ତ ସେଇଟା ମୋତେ ଲାଗିଲା ଯେ ଯେମିତି ଫେସ୍ଟା ଯେମିତି ବ୍ଲାକ୍ ବ୍ଲାକ୍ ହେଇଗଲା। ତ ସେଥିପାଇଁକା ମୁଁ ହନିକୁ ଆଭଏଡ଼ କରୁଛି। ଆଉ ହନିର ସ୍ମେଲ୍ ବି ମୋତେ ପସନ୍ଦ ନୁହେଁ ଜମା। ଆଉ ନିହାରିକା କହିଲେ ଯେ ୟୋଗା କରିବା ପାଇଁ। ଆଉ ମୁଁ ଆକ୍ଚୁଆଲି ୟୋଗା କ୍ଲାସ୍ ହିଁ ଯାଉଥିଲି, ଯାଇଛି ମୁଁ 4-5 ମାସ ଯାଇଥିଲି ଲାଷ୍ଟ ଇୟର୍, ଲାଷ୍ଟ ଇୟର୍ ବି ନୁହେଁ, ତାହା ବି ପ୍ରିଭିୟସ୍ ଇୟର୍ ମୁଁ ଯାଉଥିଲି ୟୋଗା କ୍ଲାସ୍। ଆଉ ଯାଇଛି, ଆଉ ସବୁ ୟୋଗା ମୁଁ ଜାଣିଛି ଆଉ ଭଲସେ ଜାଣିଛି। ପାଖାପାଖି 80% ମୁଁ ଭଲସେ ଜାଣିଛି। ଆଉ ୟୋଗା ବହି ମୋ ବାପା ପଢ଼ନ୍ତି, ଆଉ ମୁଁ ପୁରା ୟୋଗା ସହିତ ପୁରା ଆଟାଚ୍। ମୋ ବାପା, ହଁ, ମୋ ଝିଅ କହିଲେ ଆମର ବୁକ୍ ବି ଅଛି, ତାଜା ଉପରେ ଅଛି। ମୋ ବାପା ୟୋଗା ବହି ପଢ଼ନ୍ତି ରାମଦେବଙ୍କର, ମୋତେ ବହୁତ ଭଲ ଲାଗେ। ସେଥିରେ ବଢ଼ିଆ ବଢ଼ିଆ ଟିପ୍ସ ସବୁ ଅଛି, ତ ମୋତେ ବଢ଼ିଆ ଲାଗେ। ଡାଏଟ୍ ପ୍ଲାନ୍ ଆଉ ୟୋଗା ବିଷୟରେ ବଢ଼ିଆ ସବୁ ଅଛି, ମୁଁ ପଢ଼େ ଆଉ ୟୋଗା ବି କରେ। ବଟ୍ ଜାଣିଥିବେ, ଛୋଟ ଛୁଆ, ତାକୁ ସ୍କୁଲ ପାଠ ପଢ଼େଇବା, ଘର ସଂସାର ଭିତରେ ଆମେ କେଉଁଠି କିଛି ଟାଇମ୍ ହିଁ ଦେଇପାରୁନେ ନିଜକୁ। ତ ମୁଁ ୟୋଗା କରିପାରୁନି। ଆଉ ମୋ ଘରଟା ବି ଏତେ ସ୍ପେସିୟସ୍ ନୁହେଁ, ମୋତେ ୟୋଗା କରିବା ପାଇଁ ଘରେ ସ୍ପେସ୍ ମୋତେ ମିଳୁନି, ତ ମୁଁ ୟୋଗା ବନେଇ ପାରୁନି। ଆଉ ମୁଁ ଯେଉଁଟା କରିପାରିବି ସେଇଟା ହିଁ ମୁଁ କରୁଛି। ମୁଁ ଯେମିତିକି ଲେମ୍ବୁ ଉଷୁମ ପାଣି ପିଇପାରିବି, ଆଉ ଖାଇବାରେ ମୁଁ କିଛି କିଛି ଡାଏଟ୍ ବାଲା ଫୁଡ଼୍ ଖାଇପାରିବି, ଏଗୁଡ଼ା ହିଁ ମୁଁ କରିବି। ଆଉ ମୁଁ ବହୁତ ଜଲ୍ଦି ବି ରେଜଲ୍ଟ ପାଏ, କାହିଁକିନା ଆମର ଟିକେ ଏତେ ହେଭି ଖାଇବା ନୁହେଁ ପ୍ରାୟ ଟାଇମ୍, ସେଥିପାଇଁ। ଆଉ ଜଣେ ଫ୍ରେଣ୍ଡ ମୋର ଏବେ ପଚାରିଥିଲେ ଯେ ପ୍ରଜ୍ଞା ପାରମିତା ଯେ ଲାଇଭ୍ରେ କେମିତି ଆସିବେ। ମୁଁ ତ ଏଇଠି ଆପଣଙ୍କୁ କହିଦେଉଛି, ଆଉ କମେଣ୍ଟରେ ମୁଁ କେତେ ଲେଖିବି, ଆଉ ଏଇଠି ମୁଁ କହିଦେଉଛି ଯେ ଲାଇଭ୍ରେ କେମିତି ଆସିବେ। ଆପଣ ଯାହାର ଲାଇଭ୍ରେ ଆସିବାକୁ ଚାହୁଁଛନ୍ତି, ଆପଣ ସେଇ ୟୁଟ୍ୟୁବରଙ୍କର ସବସ୍କ୍ରାଇବଟାକୁ ମାରିଦେବେ, ସବସ୍କ୍ରାଇବ୍ କରିଦେବେ ତାଙ୍କୁ। ତାପରେ ତାଙ୍କର ବେଲ୍ ଆଇକନ୍ଟିକୁ ମଧ୍ୟ ହିଟ୍ କରିଦେବେ।
ତାହେଲେ ଯେତେବେଳେ ସିଏ ଲାଇଭ୍ରେ ଆସିବେ, ମୁଁ ତ କେବେ ଲାଇଭ୍ରେ ଆସିନି ଏ ଯାକେ, ତ ମୁଁ ଯେବେ ଆସିବି ଆପଣ ଜାଣିବେ। ତ ସେତେବେଳେ ଯେତେବେଳେ ବି ସିଏ ଲାଇଭ୍ରେ ଆସିବେ, ସେ ୟୁଟ୍ୟୁବର ଜଣକ ଯିଏ ବି ହୁଅନ୍ତୁ, ଆପଣଙ୍କର ଫେଭରେଟ୍ ୟୁଟ୍ୟୁବର ହୁଅନ୍ତୁ କି ଯାହାକୁ ଆପଣ ଫଲୋ କରୁଛନ୍ତି, ତ ଆପଣ ଯଦି ତାଙ୍କର ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟିକୁ ହିଟ୍ କରିବେ, ତାହେଲେ ସିଏ ଲାଇଭ୍ରେ ଆସିବା ମାତ୍ରକେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ଜାଣିଯିବେ। ଆଉ ଆପଣ ସେଥିରେ ଲାଇଭ୍ ଚାଟ୍ ଆପଣଙ୍କର ଫୋନ୍ରେ ଆସିବ, ସେ ଲାଇଭ୍ ଚାଟ୍କୁ ଯିବେ, ତାଙ୍କ ସହିତ ଚାଟ୍ କରିପାରିବେ ଲାଇଭ୍ରେ। ପ୍ରଜ୍ଞା ପାରମିତା, ମୁଁ ଆପଣଙ୍କୁ କହିଦେଲି। ଯଦି ଆପଣ ଦେଖୁଥିବେ ତାହେଲେ ମୁଁ କହିଲି, ମୋତେ କମେଣ୍ଟ କରି ଜଣେଇଦେବେ ଯେ ଆପଣ ଆପଣଙ୍କ ଆନ୍ସର୍ ପାଇଲେ ବୋଲି। କେମିତି ଯିବେ ମୁଁ କହିଲି, ବୁଝିପାରିଲେ ତ? ଆଉ ଯଦି କିଛି କୋଶ୍ଚିନ୍ ଥିବ ତାହେଲେ ମୋତେ ପଚାରିପାରିବେ। ଆଉ ମୁଁ ଆଜିର ବ୍ଲଗ୍ଟାକୁ ଆଉ ମୁଁ ବେଶୀ କରିପାରିବିନି, କାହିଁକିନା ମୁଁ ଏମାନଙ୍କ ସହିତ, ଏ ବିଲେଇମାନଙ୍କ ସହିତ, ମ୍ୟାଉଁ ମ୍ୟାଉଁ ମାନଙ୍କ ସହିତ, ଦୁଷ୍ଟମାନଙ୍କ ସହିତ ମୁଁ ଆଉ, ସିଏ ହେଉଛି ନମ୍ବର ୱାନ୍ ଦୁଷ୍ଟ, ଦେଖୁଥିବେ ପୁରା ଦୁଷ୍ଟ। ଆଉ ଇଏ ଟିକେ ଦୁଷ୍ଟ ନୁହେଁ ଏତେ, ବହୁତ ଶାନ୍ତ ସେ, କିନ୍ତୁ ଦୁଷ୍ଟ। ଦେଖନ୍ତୁ, କହିଲି ବୋଲି ରୁଷି ପଡ଼ିଲାଣି। ନାରେ, ଆମର ଦୁଷ୍ଟ ନୁହଁ, ସୁନା ଝିଅଟା ଆମର, ସୁନାଟା ନା ସିଏ। ଦୁଷ୍ଟ ମାନେ ହିଁ ବେଶୀ କ୍ୟୁଟ୍। ଦୁଷ୍ଟ କହିଲି ବୋଲି ସେ ରାଗି ଯାଉଛି। ଏ ଦୁଷ୍ଟମାନଙ୍କ ସହିତ ମିଶିକି ମୁଁ ଆଉ ବ୍ଲଗ୍ ବନେଇ ପାରିବିନି, କାହିଁକିନା ବାର ବାର ଘରକୁ ମେସି କରୁଛନ୍ତି, ବେଡ଼ସିଟ୍ ଗୋଟେଇ ପକାଉଛନ୍ତି, ଆଉ ବେଡ଼ସିଟ୍ଟାକୁ ମୁଁ ସଜାଡ଼ିବା ପାଇଁ ପଡ଼ୁଛି। ଆଉ ତା ମାମା ରହିଲା ଏଠି ଗଡ଼ୁଛି, ଫୋନ୍ରେ ଚଲେଇଛି। ଆଉ ଏମାନେ ଦେଖନ୍ତୁ ବେଡ଼ସିଟ୍ କ'ଣ କରୁଛନ୍ତି, ଆଉ ମୁଣ୍ଡ ଖରାପ କରୁଛନ୍ତି, ମୁଣ୍ଡ ପୁରା ଗରମ କରିଦେଉଛନ୍ତି ଏମାନେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ବଡ଼ା ସା ଲାଇକ୍ କରିଦିଅନ୍ତୁ।
बड़ा सा, बड़ा सा, बहुत बड़ा सा।
ପିହୁ କହିଦେ ତ, କହ।
बड़ा सा लाइक बोलो।
ଗୋଟେ ଗୋଟେ ବଡ଼ା ସା ଲାଇକ୍ କରିଦିଅନ୍ତୁ, ମୋ ଝିଅ କହୁଛି।
बड़ा सा लाइक बोलो।
ଆଉ ପ୍ଲିଜ୍ ଗୋଟେ କମେଣ୍ଟ କରି କହିଦେବେ ବ୍ଲଗ୍ଟି କେମିତି ଲାଗିଲା।
और बेल आइकन को जरूर भूलना मत।
ବେଲ୍ ଆଇକନ୍ଟିକୁ ଭୁଲିବେନି, ହିଟ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଇଁ କିଛି ବି ପଇସା ପଡ଼ୁନି, ପ୍ଲିଜ୍ କଞ୍ଜୁସ ହୁଅନ୍ତୁନି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣୁଥିବି ଆଉ ଆପଣମାନେ ମୋ ଦେଖୁଥିବେ, ଆପଣମାନେ ମୋତେ ଭଲ ପାଇ ଦେଉଥିବେ, ମୁଁ ଆପଣମାନଙ୍କୁ ବହୁତ ବହୁତ ଭଲ ପାଉଥିବି। ସେମିତି ରହିଲି। ଆପଣ ମୋତେ ଫଲୋ କରନ୍ତୁ ଫେସବୁକ୍ରେ ଚିନୁରାଜରେ, ଚିନୁଲକ୍ଷ୍ମୀ ଫ୍ୟାସନରେ, ଇନଷ୍ଟାରେ ଫଲୋ କରନ୍ତୁ ଚିନୁଲକ୍ଷ୍ମୀ ଫ୍ୟାସନରେ। Bye bye, good night.
Thank you for
Good night ତ ହେଇନି, ତଥାପି ଆଉ ଦେଖା ହବନି ତ ମୁଁ ଏବେଠୁ ଗୁଡ୍ ନାଇଟ୍ କହିଦେଉଛି। ଏବେ ତ ଇଭିନିଂ ହେଇଛି। Bye bye.
Good night.
Bye bye.
Thank you for watching.